अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାକୁ ଦେଖିବା ପାଇଁ ମୁଁ ଅଛି, ତମେ ଯାଅ। ଆସ। ଧାରା ମ୍ୟାଡାମ, ଭୂମି ଏଇ ଘରେ ରହିବେ ଆଉ ସିଏ ହିଁ ମାର କେୟାର ନେବେ। ହଁ, ବରଂ ତମେ ଆମ ମା କଥା ଭାବିବା ବନ୍ଦ କର। ଆଉ ସେଇଟା ତମ କାମ ନୁହଁ। ଆଉ ତା ଛଡ଼ା ତମେ ମା ପାଖରୁ ଦୂରେଇ ରହିବା ପାଇଁ ଚେଷ୍ଟା କର।
ମୁଁ ଏବେ କ'ଣ କରିବି? ତାକୁ କ'ଣ କହନ୍ତି ତ, ହଁ, DNA। ସେ DNA ପରୀକ୍ଷାର ଫଳ ଯଦି ଆସିଯିବ ତାହେଲେ ତ ଜଣାପଡ଼ିଯିବ ଯେ ମୁଁ ଧାରାର ମା ନୁହେଁ, ଆଉ ଏଇଟା ହିଁ ହେଉଛି ସତ। ଆଉ ସେସବୁ ପରୀକ୍ଷା କେଉଁଠି ହୁଏ, କେଉଁ ଡାକ୍ତର କରନ୍ତି, ମୁଁ ସେ କଥା ବି ଜାଣିନି। ନହେଲେ ପଇସା ପତ୍ର ଦେଇକି, ନହେଲେ ଆଉ କିଛି ଗୋଟେ କରିକି ଏ ମାମଲାଟା ରଫା ଦଫା କରିଦେଇଥାନ୍ତି। ଏକଥା ବି ମୋତେ ଜଣା ନାହିଁ କି ସେ କାଗଜ କେବେ ଆସିବ, କିଛି ତ ଜାଣିନି। ଏବେ ମୁଁ କରିବି କ'ଣ?
ଏ ଲୀଳାର ଏବେ ହୋସ୍ ଉଡ଼ି ଯାଇଛି। ବହୁତ ଡେଣା ଫଡ଼ଫଡ଼ କରୁଥିଲା, ଏବେ ପରକଟି ତଳେ ପଡ଼ିବାର ସମୟ ଆସିଯାଇଛି। ବହୁତ ଜଲ୍ଦି ଏ ଘରୁ ସେ ଏବେ ଗେଟ୍ ଆଉଟ୍ ହବ।
ଆରୁ, ତୁ ଇଏ କଣ କହୁଛୁ? ତୋ ମୁଣ୍ଡ ଠିକ ଅଛି ତ?
ହଁ ମା, ମୋ ମୁଣ୍ଡ ପୁରା ଠିକ ଅଛି ଆଉ ମୁଁ ହୋସରେ ଥାଇକି ଏସବୁ କହୁଛି।
ନା, ମତେ ଲାଗୁନି। ତୋ ମୁଣ୍ଡ ଯଦି ଠିକ ଥାନ୍ତା ତାହେଲେ ତୁ ଆଜି ତୋ ବଡ଼ ଭଉଣୀ ସହିତ ଏମିତି କଥାବାର୍ତ୍ତା କରନ୍ତୁନି। କଣ କହିଲୁ? ମୋ ଘର, ତୋ ମାର ଘର। ମୁଁ କଣ ଧାରାର ମା ନୁହେଁ? ନା ଧାରା ମାର ଘର ନୁହଁ ଏଟା? ମୁଁ କଣ ଧାରାର ମା ନୁହେଁ? କହ ମତେ। ଶୁଣ, ଏ ଘରେ ତୋର ଯେତିକି ଅଧିକାର ଅଛି ଧାରାର ବି ସେତିକି ଅଧିକାର ଅଛି। କ୍ଷମା ମାଗ, କ୍ଷମା ମାଗ ତୋ ବଡ଼ ଭଉଣୀକୁ। ତମେ ମାନେ ଆଉ ଛୋଟ ପିଲା ହେଇକି ନାହଁ ଯେ ଯିଏ ଯାହାକୁ ଯାହା କହିଦେବ ସିଏ ସହିଯିବ। କ୍ଷମା ମାଗ।
କ୍ଷମା? ମୁଁ କାହିଁକି ୟାକୁ କ୍ଷମା ମାଗିବି? ଇଏ ମୋର କିଏ କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।